ବ୍ୟବସ୍ଥାର ବିଡ଼ମ୍ବନା ଭିତରେ ଗତ 6 ମାସ ଧରି ଜଳୁଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି ଶେଷରେ ପଞ୍ଚଭୂତରେ ବିଲୀନ ହୋଇଗଲେ। ହେଲେ ସେତିକି ନୁହେଁ, ମୃତ୍ୟୁ ପଛରେ ଛାଡ଼ି ଦେଇଗଲେ ଅନେକ ଅସମାହିତ ପ୍ରଶ୍ନ। କାରଣ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ କେବଳ ଯେ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଏବଂ ଏଚ୍ଓଡି ସମୀର ସାହୁ ଦାୟୀ ତା ନୁହେଁ, ସୌମ୍ୟାଶ୍ରୀଙ୍କ ମରଣ ପଛରେ ଅନେକଙ୍କ ଉପରକୁ ଉଠୁଛି ଅଙ୍ଗୁଳି। ବାପା ବଳରାମ ବିଶି ଏଫ୍ଏମ୍ କଲେଜ ଆଇସିସିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇ ଆକ୍ସନ ଦାବି କରିଛନ୍ତି। କହିଛନ୍ତି, ଆଇସିସି ଏଚ୍ଓଡିଙ୍କୁ କ୍ଲିନ୍ଚିଟ୍ ନ ଦେଇ ନିରପେକ୍ଷ ରିପୋର୍ଟ ଦେଇଥାନ୍ତେ, ତାହେଲେ ଆଜି ଝିଅ ବଞ୍ଚି ଯାଇଥାନ୍ତା। ତେଣୁ ସେମାନେ ବି ଦୋଷୀ। ତେବେ ଆଇସିସି କୋର୍ଡିନେଟରଙ୍କ କହିବା କଥା, ଅଭିଯୋଗ ଆଧାରରେ କମିଟି 9 ତାରିଖ ରାତିରେ ରିପୋର୍ଟ କରିଥିଲା। ସୌମ୍ୟାଶ୍ରୀ ଏଚ୍ଓଡିଙ୍କ ନାଁରେ ଫେଭର ଅଭିଯୋଗ କରିଥିଲେ, ଯାହା ଯୌନ ନିର୍ଯାତନାକୁ ନିଶ୍ଚିତ ଇଙ୍ଗିତ କରୁଥିଲା। ଏଥିପାଇଁ ବିଭାଗର 60 ପିଲାଙ୍କୁ ଡାକି ଏଚ୍ଓଡିଙ୍କ ଚରିତ୍ର ବାବଦରେ ତଥ୍ୟ ନେଇଥିଲୁ, କିନ୍ତୁ ସେଭଳି କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିନଥିଲା। ତଥାପି ଏଚ୍ଓଡି ସମୀର ସାହୁଙ୍କୁ ବଦଳାଇବା ପାଇଁ ପ୍ରିନ୍ସିପାଲକୁ ଲେଖାଯିବା ସହ ଏଚ୍ଓଡିଙ୍କ ଆଚରଣରେ ପରିବର୍ତ୍ତନ ପାଇଁ କୁହାଯାଇଥିଲା।
ଇଣ୍ଟରନାଲ କମିଟି ମେମ୍ବର ମାନେ ଫଲ୍ସ ରିପୋର୍ଟ ଦେଲେ ସେମାନେ ଦୋଷୀ ନୁହେଁ, ସେଇମାନେ ତ କଲପ୍ରିଟ୍। ସେମାନେ ଯଦି ଠିକ୍ ରିପୋର୍ଟ ଦେଇଥାନ୍ତେ, ତାହେଲେ ମୋ ଝିଅ ଆତ୍ମହତ୍ୟା କାହିଁକି କରିଥାନ୍ତା? ନିରପେକ୍ଷ ରିପୋର୍ଟ ଦେଇଥାନ୍ତେ, ଉଚିତ ରିପୋର୍ଟ ଦେଇଥାନ୍ତେ, ତାହେଲେ ମୋ ଝିଅ କାହିଁକି ଆତ୍ମହତ୍ୟା କରିଥାନ୍ତା? ଏଇଟା ଠିକ୍।
ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ, ସମୀର ସାହୁ ପ୍ରିନ୍ସିପାଲ ସାର୍। ତାପର କାମ ତାଙ୍କର, ଆମର ନୁହଁ। ପୁରା କମିଟି ହେଡସିପ୍ ଚେଞ୍ଜ କରିବା ପାଇଁ କି ସାର୍ଙ୍କୁ ସଜେସନ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ତାର ଆକ୍ସନ ନବା ପାଇଁ କହିଥିଲା।
ଯଦି ଆଇସିସି ସେଭଳି ରିପୋର୍ଟ ଦେଇଥିଲା, ତାହେଲେ କାହିଁକି ଏଚ୍ଓଡିଙ୍କୁ ନ ବଦଳାଇ ତାଙ୍କ ପ୍ରତି ଫେଭର ଦେଖାଉଥିଲେ ପ୍ରିନ୍ସିପାଲ? ଏବେ ଆସନ୍ତୁ ନଜର ପକାଇବା ଆତ୍ମଦାହ ପୂର୍ବରୁ ପ୍ରିନ୍ସିପାଲଙ୍କ ଚାମ୍ବରରେ ଘଟିଥିବା 10 ମିନିଟ୍ର ସେହି ସମ୍ଭାବ୍ୟ ମୁହୂର୍ତ୍ତକୁ। ସମୟ ଦିନ ପ୍ରାୟ 11ଟା। ପ୍ରିନ୍ସିପାଲଙ୍କ ଚାମ୍ବରକୁ ପଶି ଏଚ୍ଓଡି ସମୀର ସାହୁଙ୍କୁ ଡାକିବାକୁ କହିଥିଲେ ସୌମ୍ୟାଶ୍ରୀ, କିନ୍ତୁ ପ୍ରିନ୍ସିପାଲ କହିଥିଲେ ସମୀର ସାର୍ ଛୁଟିରେ ଅଛନ୍ତି। ତେବେ ଆଲୋଚନା ଭିତରେ ହଠାତ୍ ଚାମ୍ବରରେ ପହଞ୍ଚିଥିଲେ ସମୀର ସାର୍। ସୌମ୍ୟାଶ୍ରୀ ପ୍ରଶ୍ନ କରିଥିଲେ, ସେ ତ ଛୁଟିରେ ଥିଲେ, ହଠାତ୍ ପହଞ୍ଚିଲେ କେମିତି? ଏମିତି ହଡ଼ବଡ଼େଇ ଯାଇଥିବା ପ୍ରିନ୍ସିପାଲ ଦୀଲିପ ଘୋଷ ଆଇସିସି ରିପୋର୍ଟରେ ସମୀର ସାର୍ଙ୍କ ବିରୋଧରେ ଯୌନ ନିର୍ଯାତନାର ପ୍ରମାଣ ନଥିବା କହିଥିଲେ। ତା ସହ ଜଣେ ଶିକ୍ଷକଙ୍କ ନାଁରେ ଏଭଳି ଅଭିଯୋଗ ଠିକ୍ ନୁହେଁ, କଲେଜ ବଦନାମ ହେବ କହି ପ୍ରିନ୍ସିପାଲ କୁଆଡ଼େ ତାଗିଦ କରିଥିଲେ। ଆଉ ପ୍ରିନ୍ସିପାଲଙ୍କ ଚାମ୍ବରରୁ ସୌମ୍ୟାଶ୍ରୀ ବାହାରିବା ପରେ ଶୁଭିଲା ଭୟଙ୍କର ଶବ୍ଦ। ପେଟ୍ରୋଲ ନିଆଁରେ ହୁତ୍ ହୁତ୍ ହୋଇ ଜଳିଗଲେ ସୌମ୍ୟାଶ୍ରୀ। ଏଠି ପ୍ରଶ୍ନ, କିଏ ଆଣିଥିଲା ପେଟ୍ରୋଲ ଏବଂ ନିଆଁ ଲଗାଇଲା କିଏ? ନିଆଁ ଲାଗିବାର ଦୃଶ୍ୟକୁ କଏଦ କରୁଥିବା ଏହି ଯୁବକ ଜଣକ କିଏ? ସୌମ୍ୟାଶ୍ରୀଙ୍କ ଆତ୍ମଦାହ ଉଦ୍ୟମ ପ୍ରି ପ୍ଲାନିଂ ଥିଲା ନା ଆକସ୍ମିକ ଅଘଟଣ?
ସେ କମିଟି ଠିକ୍ ରିପୋର୍ଟ ଦେଇନାହାନ୍ତି କି ସେମାନେ ମୋ ଝିଅକୁ ନ୍ୟାୟ ବି ଦେଇନାହାନ୍ତି। ସେମାନେ ସମସ୍ତେ ମିଶିକି ମୋ ଝିଅକୁ ଟର୍ଚର କରିକି ସେମାନେ ମାରି ଦେଇଛନ୍ତି ମୋ ଝିଅକୁ। ସେମାନେ ନିଜେ ପ୍ରିନ୍ସିପାଲ ବା HOD କିଏ ରୁମ୍ ଭିତରେ ପେଟ୍ରୋଲ ଢାଳିକି ମାରିଛନ୍। ମୋ ଛୁଆ ସେ କାମ କେବେ କରିବନି। ମୋ ଛୁଆ ବହୁତ ବିଶ୍ୱାସୀ, ବହୁତ ସାହସୀ।
ଏଚ୍ଓଡି ସାର୍ଙ୍କ ଫେଭର ନିର୍ଯାତନା ସମ୍ପର୍କରେ ଆକ୍ସନ ପାଇଁ ସହଦେବ ଖୁଣ୍ଟା ଆଇଆଇସିଙ୍କୁ ବି ଜଣାଇଥିଲେ ସୌମ୍ୟାଶ୍ରୀ। ମୃତ୍ୟୁ ପୂର୍ବରୁ କହିଥିଲେ, ପୋଲିସ ମାମଲା ରୁଜୁ ନ କରି ସପ୍ତାହେ ସମୟ ମାଗିଥିଲା। ତେବେ ଆଡିସନାଲ ଏସ୍ପିଙ୍କ କହିବା କଥା, ଥାନାରେ କୌଣସି ଅଭିଯୋଗ କିମ୍ବା ଏତଲା ହୋଇନାହିଁ। ପିଲାମାନେ ହୋ ହଲ୍ଲା କରିବାରୁ କେବଳ 30 ତାରିଖ ଦିନ ପ୍ରିନ୍ସିପାଲ କଲେଜକୁ ଡାକିଥିଲେ।
ସହଦେବ ଖୁଣ୍ଟାର ଯୋଉ ଆଇଆଇସି ଅଛନ୍ତି, ଯୋଉ ଅଜୟ କୁମାର ମୁର୍ମୁ ସାରଙ୍କୁ, ତାଙ୍କୁ ଆଜ୍ଞା ଆଜ୍ଞା ତ ମାନେ ଏଫଆଇଆର ପୋଲିସ ରେଜିଷ୍ଟର କରିନାହାନ୍ତି। ଆସିଥିଲେ ସାର୍, କିନ୍ତୁ କଥାଟା ଯେହେତୁ କଲେଜରେ ଥିଲା ଯେ ଜିନିଷଟା ସାର୍ ସମୟ ମାଗିଲେ ଯେ 5-7 ଦିନ ଭିତରେ ଜିନିଷଟା ନହେଲେ ତାପରେ ଏଟା ପୋଲିସ ହ୍ୟାଣ୍ଡ ଓଭର କରିବ।
ପୋଲିସ କି କୌଣସି ଅଭିଯୋଗ ଆମକୁ ଦିଆହେଇନଥିଲା। Neither police station, Sahadevkhunta police station IIC, ମୁଁ ଯେତିକି ବର୍ତ୍ତମାନ ସୁଦ୍ଧା ଏନକ୍ୱାରି କରିଛି, ସହଦେବଖୁଣ୍ଟା ଥାନାକୁ ଆସିକି କୌଣସି ଅଭିଯୋଗ କେହି ଦେଇନାହାନ୍ତି କିମ୍ବା ଆମେ ସେଠି ଯୋଉ ଆଇଆଇସି ସହଦେବଖୁଣ୍ଟା ଆଉ ମୁଁ ସେଠି ଯାଇଥିଲୁ, ସେଠି ପିଲାମାନେ ଆମକୁ ଲିଖିତ ଅଭିଯୋଗ ଦେଇ ନାହାନ୍ତି।
ପ୍ରଶ୍ନ ଉଠୁଛି, ବାରମ୍ବାର ନ୍ୟାୟ ଭିକ୍ଷା କରି ନିରାଶ ହେବା ପରେ ସୌମ୍ୟାଶ୍ରୀ ହାରିଦେଲେ କି ଜୀବନ? ଯେଉଁମାନେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ, ସମସ୍ତଙ୍କ ବିରୋଧରେ ଆଗକୁ ହେବ କି ଆକ୍ସନ? ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ କିଛି ଯୁବକ ଏବଂ ଛାତ୍ରଛାତ୍ରୀ ଟାହି ଟାପରା ବି କରୁଥିଲେ, ସୋସିଆଲ ମିଡିଆରେ ବି ଉସୁକାଉଥିଲେ। ସେମାନଙ୍କ ବିରୋଧରେ ବି ଆଗକୁ ହେବ କି କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅଜିତ ଦାସ ଏବଂ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।